ମୋର୍ ମା ଝାଲ୍ ତୁଲି ଗହିଛେ, ଅଧା କଲିନ, ରାନ୍ଧୁଛେ ମା।
ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ତ ଆମେ ସମସ୍ତେ ବହୁତ ଭଲ ଅଛୁ, ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବ। ତ ଏଇଟା ଏଇ ଯେନ୍ ଗାଡ଼ି ଠିଆ ହେଇছে କି ଏଇଟା, ଏଇ ଗାଡ଼ିକେ ଆମେ ଡାକିଛୁ ବାବୁ ସାରା ଯେନ୍ ଭାତ ଖା କର୍ମୁ। ତ ମାନେ ଏନ୍ତା ବଡ଼ ବଡ଼ ଘାସ ମିତାର ହେଇଯାଇଛେ, ତ ସେଟାକେ ସଫା କରିକା ଯେ ଆଉ ଲୋକ ଲଗାଲେ ମାନେ ପାଶେ ଅଛେ ବୋଲିକରି ଡାକି ପକଉଛେ, ନା ତ ଲୋକ ବି ଲଗେଇଥିତୁ। ତ ପଛେ କା 2-3 ଘଣ୍ଟା ଲାଗ୍ବା ହେନ, ତାରପରେ କା ଆସିବି ବୋଇଲେ ଡ୍ରାଇଭରଟା। ତ ଏଇନା ନାନୀ ଛୁଆକେ ଗୁଧେଇ ଦେଲି, ମାନେ ତାର ମୁଡ୍ ରେଚେଇ ଦେଲି, କାହିଁକି ରବିବାର ଆଉ ଫିର୍ କାଲି ସ୍କୁଲ ଗଲେ ମୁଇଁ ରଚେଇ ନି ପାରେ। ଆଉ ଏଇନା କପଡ଼ା କପଡ଼ି ଯୁଡ଼େ ବାବୁ ଛୁଆର ଥିଲା, ଧୋଇଦେଲି, କାଚିଦେଲି। ଓ ହଁ, କାଇଟା ଗୁଡ୍ ବାଲା। ହଁ, ଭଲ ଲିଖବ ଆଉ ସୁନ୍ଦର ସୁନ୍ଦର ଲିଖବ, ବୁଝିଲୁ। ତ ନାନୀ ଛୁଆ ପାଲକ ଶାଗ ଯୋଡ଼େ ତୋଲା, ସେଟାକେ ରାନ୍ଧିଥିଲୁ। ଆଇନ ଅଧା କପଡ଼ା ମାନେ ଯେନ୍ଟା ବାବୁର ବେଶୀ ମଇଲା ନି ଥାଏ ସେଟା କାଚି ଦେଇଛେ, ଆଉ ଅଧା କପଡ଼ା ମାନେ ଏଇଟା ହେଇଟା ଲେଖା ଲାଗୁছে।
ଏଇଟା ଗୋଟେ ଆଉ ତୋତେ ଦେଖେଇଥିଲି।
ଦେଖ ତ, ଆମର ନାନୀର ହ୍ୟାଣ୍ଡ ରାଇଟିଂ ହିନ୍ଦୀଟା ବଢ଼ିଆ ଅଛି, ତ ସେଟା ଗୁଡ୍ ମିଲିଛେ, ଭେରି ଗୁଡ୍। ତ ସେଟା ମତେ ଦେଖଉଛେ।
ଏଇଟା ଆଉ ସେଟା।
ତ ଆଉ ବଢ଼ିଆ ଲିଖବ ହେଲା, ବୁଝିଛୁ? ରୁକ ରୁକ, କେନ୍ ଲାଗୁছে?
ହ୍ୟାଣ୍ଡ ରାଇଟିଂ ଲାଗି ଦେଇଥିଲେ। ଆଉ ମତେ ନା ଦୁଇ ପେଜ ତିନି ପେଜ ଲେଖିକି ଦେଇଥିଲେ। ହେଥିର୍ ଲାଗି।
ତ ଆମର ଏଇନା ମାୟା ଗୋଟେ ହେଇଛେ, ଖାଇଛେ ରେ କି ତୁଲି କରି ଖାଇଦେଲୁ ନା ନାନୀ? ଆଉ ସେଇଟା ଆଉ 2 ଦିନ ଯାଉ ଆଉ ଖାଇବା। ଆଉ ଗୋଟେ ବଡ଼ ତ ହଉ। ତ ଏଇନା ବହୁତ ମାନେ କଷି ହେଇଛେ ଆଉ ସବୁ ବଡ଼ ବଡ଼ ହେବା ଏଇଟା ପୁରା। ଇତାନୁ ବି ଏଡ଼ି ଏଡ଼ିଟା ସିନା ନାନୀ କେଡ଼େ କେଡ଼େଟା ଆସି କହିଦେ ତ। ତ ଏଇନା ଆମର ଡାଲିମ ଗଛ ଦେଖୁନ୍ କେତେ ଫୁଲ ହେଇଛେ ଆଉ ବହୁତ ଡାଲିମ ହେଇଛେ ଏଥର। ନି ଅଛି ବହୁତ, ଏଇଟା ବହୁତ ବଡ଼। ଅଧା ଫୁଲ ମାନେ ଝଡ଼ି ବି ଯାଇଛେ ନାଇଁ। ତ ବାବୁ ନାଇଁ, ଏଖେନ୍।
ଏଇଟା କହୁଥିଲି।
ହଁ, ତ ନା ନାଇଁ, ଏଖେନ୍ ଭାତ ଖାଇବି ମୁଇଁ। ତମେ ଭାତ ଗୋଟେ ନିଆ ଖାଇନ। ଗାଡ଼ିକେ ଦେଖୁଥିଲି, ତ ପଛେ ଆଇଲେ ଫିର୍ ଦେଖାବି କେନ୍ କେନ୍ ଜାଗା ସଫା କରମୁ ଯେ।
ବାବୁ, ବାବୁ, କାଇଁ ଯାଉଛ ବାବୁ? ହାଏ ଫ୍ରେଣ୍ଡସ୍, ତ ଖାଇ ଖୁଆ ସାରିଲୁ। ଏଇଟା ସନ୍ଧ୍ୟା ମାନେ 4:30 ବଜିଥିଲା ଆଉ ମୁଇଁ ଦାଦା ସାଙ୍ଗେ ବସିଥିଲି ଆଉ ନନୀ ଛୁଆ ତାର୍ ମାମି ସାଙ୍ଗେ ବସିକରି ଏଇଟା ଟାଉନ୍ ଯାଉଛୁଁ ବାବୁ ଛୁଆର ଲାଗି ଯେନ୍ଟାକି ଦାଦା ଘିନବା ଏ ମାନେ ଖୁଆବାର୍ ଲାଗି। ସେ କାଏଁଥି ଖୁଆବା ଯେ ସେ ଜିନିଷଟା ଘିନିକା ଯାଉଛେ। ତ ଲେକିନ୍ ସୁନା ଦୁକାନ ବହୁତଟେ ଭିଡ଼ ଥିଲା ଆଉ ବାବୁ ଛୁଆର ଲାଗି ମାନେ ସୁନ୍ଦରୁଟେ ଗୋଟେ ଗିନା ଚମଚ ମାନେ ମୁଇଁ ଚାନ୍ଦିଥି ଖୁଆବି ବୋଲିକରି ସେ ସେଟା କିଣିଲା। ଆଉ ମୋତେ ବି କହେଲା, ଚଲ୍ ଶାଢ଼ୀ ବି ବାଛବୁ। ହେଥିଲାଗି ମୋତେ ବି ସାଙ୍ଗେ ନେଇକରି ଆଇଛେ କି ତୁ ବି ଶାଢ଼ୀ ବାଛବୁ ଆଉ ନନୀ ଛୁଆ ଲାଗି ବି କପଡ଼ା ଘିନମା ବୋଲିକରି। ତ ଚଲ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର, ଦେଖୁନ୍। ଦେଖ ପଡ଼ବୁ।
ମାଗୋ, କେତେ ଚଢ଼ମା ସେ ଗୋଡ଼ ସେ।
ଏନ୍ତା ରଖିଦେଇଥିଲ।
ଲାଗିବ।
ପିନ୍ଧ ତ।
ତ ଇନ ନନୀ ଛୁଆର ଲାଗି କପଡ଼ା ଦେଖିକା ଯେ ଆସିଥିଲୁ। ଆଉ ଇନକେ ଆସବାର୍ ଆଘେଲିନୁ ବହୁତ ଦୁକାନ ବୁଲିଥିଲୁ ହେଲା। ତ ଇ କହୁଥିଲା ଖାଲି ମୁଇଁ ଲାଲ କଲର୍ର ଲେହେଙ୍ଗା ନେବି ବୋଲିକରି। ଏଟା ପାଞ୍ଚ ଛଅଟା ଦୁକାନ ଢୁକିଥିଲୁ, ତ ସେନ ନା ମାନେ ଲେହେଙ୍ଗା ମାନେ ଥିଲା, ଲେକିନ୍ ଲାଲ କଲର୍ର ନି ଥାଇ। ତ ଇ ଖାଲି ରେଡ୍ କଲର୍ର, ରେଡ୍ କଲର୍ର କହୁଥିଲା। ତ ୱାନ୍ ପିସ୍ର ଜିନ୍ସ ଟପ୍ ହେ ସବୁ ବି ଥିଲା, ତ ହେ ସବୁ ବି ନେଇ ଦାଦା କହିଲା ନେଇଯାଅ ବଏଲା, ତ ସେ ନି ମୁଇଁ ଲେହେଙ୍ଗା ହିଁ ନେବି ବଏଲା।
ତ ଏଇ ଦୁକାନକେ ଆଇଲୁ ଆରୁ ଇଟା ମିଲିଗଲା ଲାଲ କଲର୍ର ଲେହେଙ୍ଗା। ତ ସେ ମାନେ ସେ ରେଡ୍ କଲର୍ ଆଉ ନି ନେଲା ହେଲା, କାଏଁଯେ କି ଆଉ ବି ସୁନ୍ଦର ସୁନ୍ଦରଟା ଦେଖେଇଦେଲେ କିନି, ତ ସେ ନି ନେଲା, ପିଙ୍କ କଲର୍ର ଗୁଟେ ବାଛିଲା। ତ ମତେ ବି ଭଲ୍ ଲାଗଲା, ଲାଲ୍ ନୁ ତ ହେ ପିଙ୍କ କଲର୍ର ଲେହେଙ୍ଗା ହିଁ ଭଲ୍ ଲାଗଲା। ତ ଇନ ବାବୁ ଛୁଆର ଲାଗି ବି ଦେଖୁଥିଲୁ, ଆମର୍ ଇ ଛୁଟକୁ ବାବୁର ଲାଗି। ତ ବାବୁ ଛୁଆର ଲାଗି ତାର୍ ସାଇଜ୍ର ମାନେ ନି ଥିଲା, ଇଟା ସେ 1 ବରଷ 1.5 ବରଷ ହେନ୍ତା ଥିଲା। ଆଉ ବାବୁ ଛୁଆ ତ ବହୁତ ସାନ ଅଛେ। ଆଉ ବାବୁ ଛୁଆକେ ଏନ୍ତା ଟାଇପ୍ର ପିନ୍ଧାବ କିନି, ତ ଏକ ତ ହେନ୍ତା ଦିନେ ବି ମାନେ କିଚ ପିଚାବା, ବିତବିତାବା, କାନ୍ଦବା, ତ ସେଥିର୍ଲାଗି ନା ନି ନେଲୁ। ଆଉ ଇଟା କିନି ସେ କଟନ୍ ଟାଇପ୍ର ବି ନି ଥାଇ, ସେ ବନାରସୀ ଟାଇପ୍ର ଥିଲା। କଟନ୍ ଟାଇପ୍ର ଥିଲା ତ ବାବୁ ଛୁଆକେ ବଡ଼ ହେଇଯାଇଥିତା। ତ ଦାଦା କହିଲା କି ସିଲେଇ ପକାମା, ନିନ ବଏଲା ନା, ତ ବହୁତ ସୁନ୍ଦର ସୁନ୍ଦରଟା ଥିଲା। ଆଉ ବାବୁ ଛୁଆ କିନି ଏନ୍ତା ବାହାରେ କିନି ବହୁତ ତାହାକେ ମଜା ଲାଗ୍ସି। ଘର୍ ଭିତରକେ ମାନେ ଘରେ ବି ଥିଲେ କିନି ବିତବିତାସି, ଲେକିନ୍ ବାହାର୍ ଦି ରୋଡ୍ ଦି ଛୁଆମାନଙ୍କୁ ଦେଖୁଥିସି କିନି ତ ବହୁତ ଖୁସି। ତ ଇନ ତ ସବୁଦି ଲାଇଟ୍ ଗାଡ଼ି ପେଁ ପାଁ ଶୁନୁଛେ କିନି ତ ବହୁତ ଖୁସି ହଉଥିଲା ପୁରା। ଭଲ୍ ଲାଗୁଛେ କପଡ଼ାଟା ନାଇଁ?
ହେଲେ ଇ ଛୁଆର କେନ ଦେଖାବ ତ?
ନେଇ ଯିମା, ରେଡିମେଡଟା ନଗା ନେଇସିଲୁ ଫିର୍।
ଏଇଟା ହେଟା ଟିକେ ଲାଇଟ୍, ଏଇଟା ଟିକେ ଡାର୍କ ହେ ନା?
ଏଇଟା ଲେକିନ୍ ଭଲ୍ ଲାଗୁଛେ, ଏଇଟା ଭଲ୍ ଲାଗୁଛେ ନା? ହଁ। ତ ଏଇଟା ନନି ଛୁଆର ଲାଗି ଲେହେଙ୍ଗା ଘିନି ସାଇଲୁ, ଆଉ ଫିର୍ ଦୁସରା ଦୁକାନ ଗଲୁ, ଆଉ ଏଇଟା କୁର୍ତ୍ତା ଦେଖୁଥିଲୁ କଟନ୍ର ଯେନ୍ଟା କି ତାକର୍ ଲାଗି। ତ ଦାଦା କହୁଥିଲା ଏଇଟା ହଲ୍ଦି ଥି ପିନ୍ଧସନ୍ କାଞ୍ଜେ କହୁଥିଲା। ତ ହେନ୍ତା କିଛି ନି, ହଳଦିଆଟା ସବୁଥି ଚଲସି, ପୂଜା ପାଠ ଥି ବି ଚଲସି କିନି। ତ ହେଟା ମୁଇଁ ଦାଦାକେ କହୁଥିଲି। ଆଉ ଲେକିନ୍ ବଢ଼ିଆ ଦିଖୁଥିଲା, ଲେକିନ୍ ଏଇ ସାଇଜ୍ର ଆଉ ନି ଥାଇ, ଖାଲି ଗୁଟେ ନ ଥିଲା, ତ ସେଥିର୍ଲାଗି ସେଟା ବି ନି ଆନଲୁ। ଲେକିନ୍ ବହୁତ ସୁନ୍ଦର ଦିଖୁଥିଲା, ଆଉ ମୋର୍ ଦାଦାକେ ବଢ଼ିଆ ଦିଖୁଥିଲେ ନି, ସବୁଟା ଭଲ୍ ଦିଖ୍ସି ସେ ତାକେ ପିନ୍ଧଲେ କା। ଏଥି ମା ମାମ ଖାଇବୁ ନା ବେଟା? ବଡ଼ ହେବାର ଯାଇଥି ଖୁଆବି। ହଁ, ପସନ୍ଦ ଲାଗଲା।
ଭାତ ଖାଇବ ଏତି।
ଚାମଚ ବି ତୁମର ଏଡ଼େଟେ ଅଛି।
ଦେଖ।
ପୁରା ତୁମର ଆଙ୍ଗୁଠି ହିସାବ ଥି।
ନା।
ଏଖନ ଖାଇଦେ ବାବୁ ନା।
ସେଟାକେ ମନକେ ଲାଗିଛେ।
ଚମକିଛେ ନା? ନା ବାବୁ? ହଁ, ଏନ୍ତା ପିଟି ପିଟି ବନ୍ଦ।